ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆମର ଯେଉଁ ୟୁଟ୍ୟୁବରେ ଲାଇକ୍ ଏବଂ ଡିସଲାଇକ୍ର ଯେଉଁ ଗୋଟେ ଅପସନ୍ ଥାଏ, ତ ତାକୁ ଆମେ କିପରି ହାଇଡ୍ କରିକି ରଖିପାରିବା। ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର ନୁହନ୍ତି, ଆଗକୁ ଭାବୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ, ତାହେଲେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଅତି ସହଜରେ ଜାଣିପାରିବେ କିପରି ୟୁଟ୍ୟୁବର ଲାଇକ୍ ଏବଂ ଡିସଲାଇକ୍ର ବଟନ୍କୁ ହାଇଡ୍ କରିକି ରଖାଯାଏ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଭାବରେ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଆପଣଙ୍କ ଲାଗି ଏମିତି ନୂଆ ନୂଆ ଭିଡ଼ିଓର ଅପଡେଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's begin.
Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି।
ବର୍ତ୍ତମାନ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ।
ଜଲ୍ଦି।
କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏଇଠି ଆପଣଙ୍କୁ ୟୁଟ୍ୟୁବ୍ ସର୍ଚ୍ଚ କରିବା ପାଇଁ ପଡ଼ିବ। ଯେମିତି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏଇଥିରେ ସର୍ଚ୍ଚ କରିନେଉଛି, ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଥିରେ ଆସିଗଲା। ତ ଆପଣ ଯଦି ସିଷ୍ଟମ୍ ମାଧ୍ୟମରେ ଓପନ୍ କରୁଛନ୍ତି ତ ଭଲ କଥା। ଯଦି ଆପଣଙ୍କର ସିଷ୍ଟମ୍ କି ଲ୍ୟାପଟପ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ଯେଉଁ ଆପଣଙ୍କ ସ୍ମାର୍ଟଫୋନ୍ ସାହାଯ୍ୟରେ ଖୋଲିବା ପାଇଁ ଚାହୁଁଛନ୍ତି ଏଇ କ୍ରୋମ୍ ବ୍ରାଉଜରକୁ, ତ ଏଇଠି ଯେଉଁ ଆପଣଙ୍କର ଥ୍ରୀ ଡଟ୍ ଅଛି, ସିମ୍ପଲି ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଇଠି ଯେଉଁ ଡେସ୍କଟପ୍ ସାଇଟ୍କୁ ଓପନ୍ କରିନେବାର ଅଛି। ଯେମିତି ମୁଁ ମୋର ଡେସ୍କଟପ୍ ସାଇଟ୍କୁ ଓପନ୍ କରିନେଲି। ଡେସ୍କଟପ୍ ସାଇଟ୍କୁ ଓପନ୍ କରିନେଇ ସାରିବା ପରେ ତ ଆପଣଙ୍କର ଯେଉଁ ଚ୍ୟାନେଲ୍ର ଲୋଗୋ ଲାଗିଛି, ରାଇଟ୍ ସାଇଡ଼୍ ଉପର କର୍ଣ୍ଣରକୁ ଦେଖନ୍ତୁ, ଯେମିତି ମୋର ଶେଖର ଟେକ୍ନିକାଲ ଓଡ଼ିଆର ଲୋଗୋ ଲାଗିଛି, ତ ସେଇ ଆପଣଙ୍କର ଚ୍ୟାନେଲ୍ର ଲୋଗୋ ଉପରେ ଏମିତି କ୍ଲିକ୍ କରିବାର ଅଛି। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି କ୍ରିଏଟର ଷ୍ଟୁଡ଼ିଓ। ତ ଏଇଠି ମୁଁ ଆପଣଙ୍କ ସାମ୍ନାରେ କ୍ରିଏଟର ଷ୍ଟୁଡ଼ିଓକୁ ଚାଲିଯାଉଛି। କ୍ରିଏଟର ଷ୍ଟୁଡ଼ିଓକୁ ଗଲା ପରେ ତ ପ୍ରୋସେସିଂ ହେଉଛି, ମୁଁ ଦେଖାଉଛି ଆପଣଙ୍କ ସାମ୍ନାରେ। ତ ଯେଉଁ ପ୍ରଥମେ ଯେଉଁ ଏଇ ଭିଡ଼ିଓଟି ଲାଗିଛି, ତ ଏଇ ଭିଡ଼ିଓରେ ମୋର 53ଟି ଲାଇକ୍, ମାତ୍ର 2ଟି ଡିସଲାଇକ୍। ତ ଆପଣଙ୍କ ଯେଉଁ ମୋର ଭିଉଅର୍ସମାନଙ୍କୁ ମୁଁ ଏଇ ଅପସନ୍ଟି କିପରି ହାଇଡ୍ କରିକି ମୁଁ ରଖିବି, ତ ସେଇ ଜିନିଷଟି ମୁଁ ଆପଣଙ୍କୁ ଶିଖଉଛି, ଠିକ୍ ଅଛି। ତ ଆପଣଙ୍କୁ ଏଇଠି ଯେଉଁ ଏଡ଼ିଟ୍ର ଯେଉଁ ଗୋଟେ ଅପସନ୍ ମିଳିଯାଉଛି, ସିମ୍ପଲି ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରିବାର ଅଛି। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ ଆପଣଙ୍କ ଭିଡ଼ିଓରେ। ତ ଏଇଠି ଯେଉଁ ଆପଣଙ୍କର ଯେଉଁ ଆଡ଼ଭାନ୍ସର ଗୋଟେ ଯେଉଁ ଅପସନ୍ ଅଛି, ତ ଭଲ ଭାବରେ ଦେଖନ୍ତୁ, ଏ ଯେଉଁ ଆଡ଼ଭାନ୍ସ ସେଟିଂ, ତ ସେଇ ଆଡ଼ଭାନ୍ସ ସେଟିଂ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଉପରକୁ ଏମିତି ସ୍କ୍ରଲ୍ କରିବେ। ତ ଦେଖନ୍ତୁ, ଆପଣଙ୍କ ସାଙ୍ଗେ ଟିକେ ଜୁମ୍ ଆଉଟ୍ କରିନେଉଛି। ତ ଏଇଠି ଯେଉଁ ଗୋଟେ ତଳେ ଯେଉଁ ଅପସନ୍ ଅଛି, ତ ଦେଖନ୍ତୁ ଭଲ ଭାବରେ, ଏଇଠି ଯେଉଁ ଲେଖା ହେଇଛି "Users can view right for this video". Simply ଆପଣଙ୍କର ଯେଉଁ ତାର ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଗୋଟେ ବକ୍ସରେ ଯେଉଁ ଟିକ୍ ମାର୍କ ଅଛି, ସିମ୍ପଲି ତାକୁ ଅନଟିକ୍ କରିନେବେ। ଯେମିତି ମୁଁ ଏଇଠି ଅନଟିକ୍ କରିନେଉଛି। ଅନଟିକ୍ କରିନେଇ ସାରିବା ପରେ ତ ଏଇଠି ଯେଉଁ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରକୁ ଦେଖନ୍ତୁ, ଏଇଠି ଯେଉଁ ସେଭ୍ ଚେଞ୍ଜର ଗୋଟେ ଅପସନ୍ ଦେଇଛି, ସିମ୍ପଲି ତା ଉପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ଏଇଠି ଯେଉଁ ବ୍ୟାକ୍ର ଅପସନ୍ ଦେଇଛି, ବ୍ୟାକ୍ ଉପରେ କ୍ଲିକ୍ କରିନେବେ। ବ୍ୟାକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଭିଡ଼ିଓ, ତ ଆପଣ ଭାବୁଥିବେ କି ଏଇ ଗୋଟେ ଭିଡ଼ିଓରେ କ୍ଲିକ୍ କରିଦେଲେ ଆମର ସମସ୍ତ ଭିଡ଼ିଓ ଯେଉଁ ସେଇ ଅପସନ୍ଟି ବନ୍ଦ ହେଇଯିବ, ଯେଉଁ ଲାଇକ୍ ଡିସଲାଇକ୍ର ଅପସନ୍ଟି ବନ୍ଦ ହେଇଯିବ ନା। ତ ଆପଣ ସ୍ପେସିଫିକ୍ ଯେଉଁ ଭିଡ଼ିଓରେ ଆପଣ ସେଇ ଅପସନ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସ୍ପେସିଫିକ୍ ଏମିତି ଗୋଟେ ଗୋଟେ ଭିଡ଼ିଓରେ ଯିବେ। ତ ଆପଣ ସେଇ ଅପସନ୍କୁ ବନ୍ଦ କରିଦେଲେ ଆପଣଙ୍କର ଭିଉଅର୍ସ ମାନେ ଯେଉଁ ଥିବେ, ଆପଣଙ୍କର ଲାଇକ୍ କେତୋଟି ହେଲା ସେଇ ଭିଡ଼ିଓରେ ଏବଂ ଡିସଲାଇକ୍ କେତୋଟି ହେଲା, ସେମାନେ କିଛି ବି ଜାଣିପାରିବେ ନାହିଁ। ତ ସାଙ୍ଗମାନେ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର, ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ପୁଣି ଥରେ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ ଦେଖାହେବ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି ଫ୍ରେଣ୍ଡ, ବାଏ।